ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣ ଏକପଦୀକରଣ କହିଲେ କ'ଣ ବୁଝିବା, ବିଭିନ୍ନ ଉଦାହରଣ ମାଧ୍ୟମରେ ଆଲୋଚନା କରିବା, ଯାହା ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷଷ୍ଠରୁ ଦଶମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା। ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ଏକପଦୀକରଣ କହିଲେ ଆମେ କ'ଣ ବୁଝିବା? ଏକପଦୀକରଣ ଓଡ଼ିଆ ବ୍ୟାକରଣର ଏକପଦୀକରଣ କହିଲେ ଆମେ କ'ଣ ବୁଝିବା? ଭାବ ବା ଅର୍ଥର ପରିବର୍ତ୍ତନ ନକରି ବିଭିନ୍ନ ଉପାୟରେ ବାକ୍ୟକୁ ସଂକ୍ଷିପ୍ତ କରାଯାଇଥାଏ। ଏହି ସଂକ୍ଷିପ୍ତ କରିବାକୁ ଏକପଦୀକରଣ ବା ସଂକ୍ଷେପଣ କୁହାଯାଏ। ତେଣୁ ଏକପଦୀକରଣ କହିଲେ ଆମେ କ'ଣ ଜାଣିଲେ, ବିଭିନ୍ନ ଉଦାହରଣ ମାଧ୍ୟମରେ ବୁଝିବା। ଯେପରି ଭିକ୍ଷାର ଅଭାବ ଦୁର୍ଭିକ୍ଷ। ସେପରି କାନରେ କହେ ଯେ କାନକୁହା, ଏକ ପଦରେ ପ୍ରକାଶ କଲେ ହେବ କାନକୁହା। ମରଣ ପର୍ଯ୍ୟନ୍ତ ଏକ ପଦରେ ପ୍ରକାଶ କଲେ ଆମରଣ। ନାହିଁ ଧନ ଯାହାର, ଏକପଦୀକରଣ କଲେ ହେବ ନିର୍ଦ୍ଧନ। ତେଣୁ ଭିକ୍ଷାର ଅଭାବ ହେଲା ଦୁର୍ଭିକ୍ଷ, କାନରେ କହେ ଯେ କାନକୁହା, ମରଣ ପର୍ଯ୍ୟନ୍ତ ଆମରଣ, ନାହିଁ ଧନ ଯାହାର ନିର୍ଦ୍ଧନ। ଏହିପରି ଓଡ଼ିଆ ବ୍ୟାକରଣରେ ଭାବ ଅର୍ଥର ପରିବର୍ତ୍ତନ ନକରି ବିଭିନ୍ନ ଉପାୟରେ ବାକ୍ୟକୁ ସଂକ୍ଷିପ୍ତ କରିବା, ସେହି ସଂକ୍ଷିପ୍ତ କରିବାକୁ ଏକପଦୀକରଣ କୁହାଯାଏ। ସେହିପରି କୂଳର ସମୀପ ଏକ ପଦରେ ପ୍ରକାଶ କଲେ ଉପକୂଳ। ଉପକାର କରେ ଯେ ଉପକାରୀ। ଯେ ଜଳୁଅଛି ଏକ ପଦରେ ପ୍ରକାଶ କଲେ ହେବ ଜଳନ୍ତା। ଦାନ କରେ ଯେ ଏକ ପଦରେ ପ୍ରକାଶ କଲେ ହେବ ଦାତା। ସେହିପରି ପଢ଼ିବା ସ୍ୱଭାବ ଯାହାର ଏକ ପଦରେ ପ୍ରକାଶ କଲେ ହେବ ପଢ଼ୁଆ। ଆଗରେ ଜନ୍ମ ହୋଇଛି ଯେ ଅଗ୍ରଜ, ଯାହାଦ୍ୱାରା ଖେଳାଯାଏ ତା ହେଉଛି ଏକ ପଦରେ ପ୍ରକାଶ କଲେ ହେବ ଖେଳଣା। କାନ ଡେରି ଶୁଣିବା ଏକପଦୀକରଣ କଲେ ପାଇବା କାନେଇବା। ଏହିପରି ବିଭିନ୍ନ ବାକ୍ୟକୁ ସଂକ୍ଷିପ୍ତରେ ଆମେ ପ୍ରକାଶ କଲେ ତାହା ହେବ ଏକପଦୀକରଣ, ଯାହାର ଭାବ ବା ଅର୍ଥର କୌଣସି ପରିବର୍ତ୍ତନ ହେଉନାହିଁ। ସେହିପରି ଏଠାରେ ବାଡ଼ିରେ ଆଘାତ କରିବା ଏକ ପଦରେ ପ୍ରକାଶ କଲେ ବାଡ଼େଇବା। ଯଶ ଅଛି ଯାହାର ଯଶସ୍ୱୀ ବା ଯଶବନ୍ତ। ଡରିବା ସ୍ୱଭାବ ଯାହାର ଏକ ପଦରେ ପ୍ରକାଶ କଲେ ଡରୁଆ ବା ଡରକୁଳା। ସେପରି ଜନକଙ୍କର କନ୍ୟା ଏକ ପଦରେ ପ୍ରକାଶ କଲେ ହେବ ଜାନକୀ। ଜନକଙ୍କର କନ୍ୟା ଏକ ପଦରେ ପ୍ରକାଶ କଲେ ହେବ ଜାନକୀ। ଏହିପରି ଓଡ଼ିଆ ବ୍ୟାକରଣରେ ଏକପଦୀକରଣ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।